ଭାରତୀୟ ଜନତା ପାର୍ଟିର ଉଦ୍ବେଗ ଆପଣମାନେ ସବୁ ଜାଣିପାରୁଥିବେ। ତାର କାରଣ, ଓଡ଼ିଶାର ଗଣପର୍ବ ରଜ ଭଳି ଦିନରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଓଡ଼ିଶା ସରକାର ସଦାବେଳେ କହୁଛନ୍ତି ଯେ ଆମର ବଳକା ବିଦ୍ୟୁତ ଅଛି। ଯଦି ବଳକା ରାଜ୍ୟ ବିଦ୍ୟୁତରେ, ତାହେଲେ କାହିଁକି ଏବଂ କାହା କେଉଁମାନଙ୍କୁ ସେ ବଳକା ବିଦ୍ୟୁତ ବିକାଯାଉଛି, ତାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବା ଉଚିତ। ଆଜି ଟାଟା ଭଳିଆ ଗୋଟେ ବ୍ରାଣ୍ଡ, ଗୋଟିଏ ବିଶ୍ୱସ୍ତରୀୟ ବ୍ରାଣ୍ଡକୁ ବିଦ୍ୟୁତ ଉପଭୋକ୍ତା ମାନଙ୍କର ଆଶା ଥିଲା ଯେ ସରକାର ଭଲ ବ୍ରାଣ୍ଡକୁ ଦେଇଛି ବିଦ୍ୟୁତ ପରିବେଷଣ କରିବା ପାଇଁ, ବିଦ୍ୟୁତ ବିତରଣ କାମ ଇଏ ଠିକ ଢଙ୍ଗରେ କରିପାରିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, କଟକ ଭଳିଆ ମିଲେନିୟମ ସିଟିରେ ଯଦି ଘଣ୍ଟା ଘଣ୍ଟା ଧରି ଆମେ ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟରେ ପ୍ରଭାବିତ ହବୁ, ତାହେଲେ ସରକାର ଉପରେ ଭରସା କେମିତି ଆମର ରହିବ? ସେଥିପାଇଁ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଓଡ଼ିଶାରେ ସମଗ୍ର ଜିଲ୍ଲାରେ, ସମଗ୍ର ଓଡ଼ିଶା ବ୍ୟାପୀ ଇଏ ବିକ୍ଷୋଭ, ଧାରଣା, ସତ୍ୟାଗ୍ରହ ଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସରକାରକୁ
ଦିନରେ ଏହାର ସମାଧାନ ନ ହୁଏ, ତେବେ କଣ ପଦକ୍ଷେପ ନେବେ?
ଆମେ କଟକିଆ ଶୋଉନୁ, ସରକାରକୁ ଶୁଆଇ ଦେବୁ ନାହିଁ।
ଦେଖନ୍ତୁ, ସାଧାରଣ ଲୋକଙ୍କର ସ୍ୱରକୁ ଏଠି ଆଣି ଥୋଇବାକୁ ଆମେ ଆସିଛୁ। ଭାରତୀୟ ଜନତା ପାର୍ଟି ଅର୍ଥ ଭାରତୀୟ ଜନତାର ପାର୍ଟି, ଲୋକଙ୍କର ପାର୍ଟି, ଲୋକଙ୍କର ସ୍ୱର। ଯୁଗେ ଯୁଗେ ଆରମ୍ଭ ଦିନଠାରୁ ଆମେ ଲୋକଙ୍କର ସ୍ୱରକୁ ଉତ୍ଥାପନ କରିକରି ଆସିଛୁ। ଆଜି ଯେତେବେଳେ ଲୋକ ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଛନ୍ତି ପାଣି ଟିକେ ପାଇଁ, ବିଦ୍ୟୁତ ଟିକେ ପାଇଁ, ଆଉ ଇଏ ପ୍ରଚଣ୍ଡ ଲୋକମତରେ ଜିତିଥିବା ସରକାର ଆଜି ଭିତ୍ତିଭୂମି ନାହିଁ, ଟ୍ରିପ୍ ହେଉଛି କହିକି ଆଳ ଦେଖିକିରି ଘରେ ଲୁଚିକିରି ବସିଛନ୍ତି ଇନଭର୍ଟର ଏସି ଭିତରେ। ଇନଭର୍ଟର ଏସି ଭିତରେ ସବୁ ଅଫିସର, ସବୁ ମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ସମସ୍ତେ ବସିଛନ୍ତି। ଆଜି ଲୋକମାନେ ବସ୍ତିରେ, ସହରରେ ସାଧାରଣ ଲୋକ କେମିତି ଛଟପଟ ହେଉଛନ୍ତି ବାରମ୍ବାର ବିଦ୍ୟୁତ କାଟରୁ, ତା ଦେହରୁ ନିସ୍ତାର ପାଇବା ପାଇଁ ଆଜି ରାଜରାସ୍ତା ଉପରେ ଆମେ ଆଜି ଏହାର ଉତ୍ତର ଦେବାକୁ ପଡ଼ିବ। କାହିଁକି ତୁମେ ବଳକା ରାଜ୍ୟ କହୁଥିଲ ଓଡ଼ିଶାକୁ, କୁଆଡ଼େ ଗଲା ସେ ବଳକା ବିଦ୍ୟୁତ? ନା ବଳକା ବିଦ୍ୟୁତ ବିକିବା ବାହାନାରେ ଓଡ଼ିଶା ଲୋକଙ୍କୁ କଷ୍ଟ ଦେବା ପାଇଁ ଆପଣ ପ୍ଲାନ୍ କରିଛନ୍ତି? ଆଗାମୀ 2024 ନିର୍ବାଚନ ପାଇଁ ଟାଟା ଠାରୁ ବଟି ନେଉଛନ୍ତି, ଏକଥା ତ ଲୋକ କହିଲେନି, ଆମେ କହୁନୁ। ତେଣୁ ଏହାର ଉତ୍ତର ଦେବାକୁ ପଡ଼ିବ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ।
2 ଦିନ ତଳେ ମେୟର ଏହାର ପ୍ରତିକ୍ରିୟା ରଖିଥିଲେ କି ଟାଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହବ। କୋଉଠି ନା କୋଉଠି ମେୟରଙ୍କର
ମାର ଭଣ୍ଡାରିଆକୁ ମାର, ଟାଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଯେଉଁମାନେ କିକ୍ ବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ, ସେମାନଙ୍କ ବିରୁଦ୍ଧରେ ହେବନି? ଇଏ ଟାଟା ସହିତ ମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀ ସମସ୍ତଙ୍କୁ ବନ୍ଧା ହଉ, ସମସ୍ତଙ୍କୁ ଅଡ଼ିଟ୍ ହଉ। ଟାଟା ବି ଖୋଲା ପ୍ରକାଶ କରୁ ଚୁପଚାପ ଟାଟା କାହିଁକି ବସିଛି। ସେମାନେ ଯଦି କହୁଛନ୍ତି କରୁନାହାନ୍ତି କାହିଁକି, ଇଏ ପ୍ରଶ୍ନ ବି ଆମର ଅଛି।
ଆଜି ଆପଣ ଧରିକି ଆସିଛନ୍ତି, ୟାର ଯଦି ସମାଧାନ
ଆମର ସମାଧାନ ଦରକାର। ସମାଧାନ ଦରକାର। ଅଫିସର ବାହାରୁ ନାହାନ୍ତି। ରଜ ଭଳିଆ ପର୍ବରେ ଆମେ ସମସ୍ତେ ଘର ବାହାରେ ବୁଲୁଛୁ, ସମସ୍ତେ ପିଲା ଛୁଆ ମାୟା ମମତା ଭୁଲି ମହିଳାମାନେ ବି ଏଠି ଆସିଛନ୍ତି, କିନ୍ତୁ ସେ ଅଫିସର ଲୁଚିଛନ୍ତି, ଆସୁନାହାନ୍ତି। ଖବର ଦେଲା ପରେ ବି ଆସୁନାହାନ୍ତି। ଏଇଥିରୁ ଅନୁମାନ କରନ୍ତୁ ଏମାନେ ଲୋକ ସେବାରେ କେମିତି ଅଛନ୍ତି।